ନମସ୍କାର, welcome to my channel HHN। ମୁଁ କେମିତି ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରାଇଭେଟାଇଜେସନ୍, କିଛି ଲୋକଙ୍କୁ ଦେଶରେ ଆମ ଲାଗୁ, ଦେଶ ଭିତରେ ଆମର ଲାଗୁଛି ଯେ ପ୍ରାଇଭେଟାଇଜେସନ୍ କରିଦେଲେ ସବୁ ଜିନିଷ ଗୁଡ଼ାକ ବେଟର, କାହିଁକିନା ଗଭର୍ଣ୍ଣମେଣ୍ଟ ଜିନିଷ ଗୁଡ଼ାକ ଗୋଟି ଗୋଟି କରିକିନା ସବୁ ପ୍ରାଇଭେଟଙ୍କ ହାତକୁ ପଳାଉଛି। ସେଇଭଳିଆ ବ୍ୟାଙ୍କିଂ ସେକ୍ଟର, ଗଭର୍ଣ୍ଣମେଣ୍ଟ ଗୋଟେ ବିଲ୍ ନେଇକି ଆସୁଛନ୍ତି ଏଇ ବର୍ଷାକାଳୀନ ଅଧିବେଶନରେ। କ'ଣ ବିଲ୍ ନେଇକି ଆସୁଛନ୍ତି, କ'ଣ କହୁଛନ୍ତି ସିଏ, ସେଇ ଉପରେ ଆଜି ଆଲୋଚନା କରିବା। ମୁଁ ଆପଣଙ୍କୁ ତଥ୍ୟ ମଧ୍ୟ ଦେବି, ପେପର କଟିଂ ମଧ୍ୟ ଦେବି, ସେଗୁଡ଼ାକ ସବୁ ଦେଖିବେ ଆପଣ। ସବୁ ପ୍ରୁଫ୍ ଆପଣଙ୍କ ସାମ୍ନାରେ ଖୋଲିକି ରଖିଦେବି। ଆକ୍ଚୁଆଲି ବ୍ୟାଙ୍କକୁ ନେଇକି ସରକାର କ'ଣ ଭାବୁଛନ୍ତି ଆଉ କ'ଣ କରିବା ପାଇଁ ଯାଉଛନ୍ତି, ସେଇ ଉପରେ ଆଜି ଆଲୋଚନା କରିବା। ବ୍ୟାଙ୍କ ଗୁଡ଼ାକ ସବୁ ଧୀରେ ଧୀରେ କରିଦେଇକିନା ଉଦ୍ୟୋଗପତିମାନଙ୍କ ହାତକୁ କେମିତି ପଳେଇବ, ସେଇ ଜିନିଷ ଉପରେ ମୁଁ ଆଜି ଆପଣଙ୍କୁ ସବୁ ଜିନିଷ ଖୋଲିକିନା ଆପଣଙ୍କ ଆଗରେ ରଖିଦେବି। କୁଆଡ଼େ ବି ଯିବେନି। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିବେ। କୁଆଡ଼େ ବି ଯିବେନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। Welcome again. ସମୟ ଥିଲା 1969। ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ ଭାରତର ପ୍ରଧାନମନ୍ତ୍ରୀ ସେତେବେଳେ। ତାଙ୍କୁ ଫିଲ୍ ହେଲା ଜିନିଷଟା ଯେ ପ୍ରାଇଭେଟ ଲୋକଙ୍କ ହାତରେ ଆଉ ରାଜା ମହାରାଜା ଯେଉଁମାନେ ଶାସନ କରୁଥିଲେ ସେତେବେଳେ ଆମ ଦେଶ ଉପରେ, ତା ଆଗରୁ ଶାସନ କରୁଥିଲେ, ତାଙ୍କ ହାତରେ ମ୍ୟାକ୍ସିମମ୍ ଦେଶର ଆଉ ଗଭର୍ଣ୍ଣମେଣ୍ଟର ସମ୍ପତ୍ତି ଗୁଡ଼ାକ ସବୁ ତାଙ୍କ ହାତରେ ଥିଲା ବୋଲି ଇନ୍ଦିରା ଗାନ୍ଧୀଙ୍କୁ ଫିଲ୍ ହେଲା। ତ ଇନ୍ଦିରା ଗାନ୍ଧୀ ସେତେବେଳେ କ'ଣ କଲେ? ଗୋଟେ ବିଲ୍ ନେଇକି ଆସିଥିଲେ ଦେଶକୁ ସେତେବେଳେ, ଲ୍ୟାଣ୍ଡ ସିଲିଂ ବିଲ୍। ସେ ବିଲ୍ରେ କ'ଣ ଥିଲା ଯେ ଏତିକି ଗୋଟେ ନମ୍ବର ଥିଲା, ଏତିକି ସମ୍ପତ୍ତିରୁ ଅଧିକା ଜଣେ ରଖିପାରିବନି। ତ ସେଇଭଳିଆ କିଛି ଥିଲା। ରାଜାଙ୍କ ପାଖରେ ଯେଉଁ ସେତିକି ସମ୍ପତ୍ତି ରହିଲା, ବାକି ସମ୍ପତ୍ତି ଗୁଡ଼ାକ ସବୁ ଗଭର୍ଣ୍ଣମେଣ୍ଟ ସିଜ୍ କରିନେଇଥିଲା। ସେଇଭଳିଆ ସେତେବେଳେ କ'ଣ ହେଇଥିଲା? ସେତେବେଳେ ଗୋହାଲିୟରର ପ୍ୟାଲେସ୍, ଗୋହାଲିୟରର ଗୋଟେ ମୋତି ପ୍ୟାଲେସ୍ ବୋଲି ଗୋଟେ ଅଛି, ସେଥିରେ ରାଜାଙ୍କର ସେଟା ଚାଲି ଯାଇଥିଲା, ସେଟା ଗଭର୍ଣ୍ଣମେଣ୍ଟ ହାତକୁ ପଳେଇଥିଲା, ଯେଉଁଟାକି ଏବେ ଯାଏଁ ସେଠି ଗଭର୍ଣ୍ଣମେଣ୍ଟର ଅଫିସ୍ ଗୁଡ଼ାକ ମେଣ୍ଟେନ୍ ହେଇ ଆସୁଥିଲା। ବାକି ଏବେ କ'ଣ ହେଇଛି? ମଝିରେ ଯେତେବେଳେ ଆମର ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଲ୍ୟାଣ୍ଡ ବିଲ୍ଟାକୁ ଉଠେଇ ଦିଆହେଲା, ଯେଉଁଟାକି ଇନ୍ଦିରା ଗାନ୍ଧୀ ଲଗେଇଥିଲେ ଲ୍ୟାଣ୍ଡ ସିଲିଂ ବିଲ୍ଟାକୁ, ସେଟାକୁ ଧୀରେ ସେ ଉଠେଇ ଦିଆହେଲା। ସେଟା ବିଶେଷ କିଛି ଆଲୋଚନାକୁ ଆସିନଥିଲା। ସେ ଜିନିଷଟା ପେପରରେ ବାହାରିଥିଲା, କଟିଂ ଥିଲା, ବାକି ତାପରେ ଆଲୋଚନାକୁ କିଛି ଆସିନଥିଲା, ଲୋକଙ୍କ ଲୋଚଲୋଚନକୁ କିଛି ଆସିନଥିଲା ଜିନିଷଟା। ତାପରେ କ'ଣ ହେଲା? ସେ ଜିନିଷଟା ଉଠିଗଲା ବେଳକୁ ଏବେ ଶୁଣାଶୁଣି ହେଉଛି ଯେ ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ ମୋତି ପ୍ୟାଲେସଟା ଥିଲା, ସେଟା ଏବେ କ'ଣ ପୁଣି ଆଉ ଥରେ ସେଇ ରାଜାଙ୍କ ପାଖକୁ ପଳେଇବ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏକି ଏବେ ବିଜେପିର ଭଲ ଯୁବ ନେତା ଅଛନ୍ତି ମଧ୍ୟପ୍ରଦେଶର, ଆଉ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ବି ଆଗାମୀ ଦିନରେ ଫ୍ୟୁଚରରେ ସେ ହେବେ ବୋଲି ଶୁଣାଶୁଣି ହେଉଛି। ତାଙ୍କ ହାତକୁ ସେ ମୋତି ପ୍ୟାଲେସଟା ପଳେଇବ। ଆଉ କ'ଣ ଶୁଣାଶୁଣି ହେଉଛି, ସେଥିରେ କ'ଣ ହୋଟେଲ ଗୋଟେ ତିଆରି ହେବ ନା କ'ଣ, ସେଇଭଳିଆ ହୋଟେଲରେ କନଭର୍ଟ କରିଦିଆ ହେବ ସେ ଇଏଟାକୁ, ସେଇଗୁଡ଼ାକ ସବୁ ଶୁଣିବା ପାଇଁ ମିଳୁଛି। ତ ସେଇଭଳିଆ ବହୁତ ଲୋକ ଆମ ଦେଶ ଭିତରେ ଚାହାନ୍ତି ଯେ ଦେଶ ଭିତରେ ଯେଉଁ ଗୋଟି ଗୋଟି କରିକି ଜିନିଷ ଗୁଡ଼ାକ ଅଛି, ଯେମିତି ଆପଣ ମଝିରେ ଶୁଣିଥିବେ ଯେ ଲାଲକିଲ୍ଲା, ରେଡ୍ ଫୋର୍ଟ ଯେଉଁଟାକି, ସେଇଟା 30 ବର୍ଷ ପାଇଁ ଜଣଙ୍କୁ ଲିଜ୍ ଦେଇ ଦିଆହେଇଛି, ଏଇ ବାବୁଙ୍କୁ ଦେଇ ଦିଆହେଇଛି, ଆପଣ ଜାଣିଥିବେ। ତ ସେ 30 ବର୍ଷ ପାଇଁ ଲିଜ୍ ଦେଇ ଦିଆହେଇଛି, ସେଟା ଆପଣ ଜାଣିଥିବେ। ସେଇଭଳିଆ ସବୁ ଗୋଟେ ଗୋଟେ ଜିନିଷ କରିକି ପ୍ରାଇଭେଟାଇଜେସନ୍ କରିଦିଆ ହେଉଛି। ତ ବ୍ୟାଙ୍କିଂ ସେକ୍ଟର ଗୋଟେ ଏରକମ ଜିନିଷ, ତା ପାଇଁ ଗୋଟେ ବିଲ୍ ଆଣା ହେଉଛି ଏବେ। ହଁ, ବ୍ୟାଙ୍କିଂ ସେକ୍ଟରଟାକୁ 1969ରେ ସିକ୍ୟୋର କରିଥିଲେ ଆମ ଇନ୍ଦିରା ଗାନ୍ଧୀ ସେତେବେଳେ ଥିଲେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ସିଏ ସେତେବେଳେ ବ୍ୟାଙ୍କିଂ ସେକ୍ଟରଟାକୁ ସିକ୍ୟୋର କରିଥିଲେ। ସିଏ ରାତି ଅଧରେ ସଡନଲି ଦିନେ ଆର ଦିନ ସକାଳୁ ନ୍ୟୁଜ୍ ପେପରରେ ବାହାରିଲା ଯେ 14ଟା ପ୍ରାଇଭେଟ ବ୍ୟାଙ୍କ ସବୁଗୁଡ଼ାକ ନ୍ୟାସନାଲାଇଜଡ କରିଦିଆଗଲା। ଗୋଟେ ଖୁସିର ଗୋଟେ ଲେହେର ଖେଳି ଯାଇଥିଲା ଗୋଟେ ଦେଶ ସାରା ଭିତରେ। ଲୋକମାନେ ତାଙ୍କର ସିକ୍ୟୋର ଭାବୁଥିଲେ ନିଜ ପଇସାଟାକୁ, ସେମାନେ ନେଇକିନା ବ୍ୟାଙ୍କରେ ରଖୁଥିଲେ ପଇସା ଗୁଡ଼ାକ। ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକ୍ କରିଥିଲା ସେଇ ବ୍ୟାଙ୍କ ଗୁଡ଼ାକ, 14ଟା ବ୍ୟାଙ୍କ। ବାକି ଏବେ ଆପଣ ଜାଣୁଥିବେ, ଜିନିଷ ଗୁଡ଼ାକ ଗୋଟେ ଗୋଟେ କରିକିନା ପ୍ରାୟ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡ଼ାକ ସବୁ ପ୍ରାଇଭେଟାଇଜେସନ୍ କରିଦେବା ପାଇଁ ସରକାର ଚାହୁଁଛନ୍ତି। ସେ ବିଲ୍ଟା ଆଣିବା ପାଇଁ ଚାହୁଁଛନ୍ତି ସରକାର। ଏବେ ଆମର ଯେଉଁ ଶୀତ ଆମର ବର୍ଷାକାଳୀନ ଅଧିବେଶନ ଯେଉଁ ଏବେ ବସିବା ପାଇଁ ଯାଉଛି, ସେଥିରେ ଗୋଟେ ନୂଆ ବିଲ୍ ଏବେ ପେଶ ହେବା ପାଇଁ ଯାଉଛି। ତାର ପେପର କଟିଂ ମଧ୍ୟ ଦେଇଦେଇଛି ମୁଁ ଆପଣଙ୍କୁ, ତ ଆପଣ ସବୁ ଗୁଡ଼ାକ ଜୁମ୍ କରିକିନା ଚେକ୍ ଆଉଟ୍ କରିନେବେ ସେ ପେପର କଟିଂ ଗୁଡ଼ାକ। ସେଠାରେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ପାଖରେ ଆକ୍ଚୁଆଲି ଇନ୍ଦିରା ଗାନ୍ଧୀ ସେତେବେଳେ ଗୋଟେ ବ୍ୟାଙ୍କ ଗୁଡ଼ାକରେ ଗୋଟେ ତାଲା ଲଗେଇ ଦେଇକି ଯାଇଥିଲେ, ଯେଉଁଟାକି କେହି ଖୋଲି ପାରିବନି ଆଉ ବ୍ୟାଙ୍କ ଗୁଡ଼ାକ କେହି ଲୁଟି ପାରିବନି, ବ୍ୟାଙ୍କ ଗୁଡ଼ାକ ପ୍ରାଇଭେଟ ହାତକୁ ଯାଇପାରିବନି। ସେଥିପାଇଁ କ'ଣ କରିଥିଲେ? ଗଭର୍ଣ୍ଣମେଣ୍ଟ ତାର ସେୟାର ମାର୍କେଟ ସେୟାର ଗୁଡ଼ାକ ଯେଉଁଗୁଡ଼ା ସେ ବ୍ୟାଙ୍କର ସେୟାର ଗୁଡ଼ାକ, 51% ସେୟାର ଗୁଡ଼ାକ ଗଭର୍ଣ୍ଣମେଣ୍ଟ ପାଖରେ ରହିବ, 49% ସେୟାର ଗୁଡ଼ାକ ମାର୍କେଟରେ ରହିବ। ଏଇଟା ହେଉଛି ତାର ରୁଲ୍ ଥିଲା, ଲ ଥିଲା। ଏଗୁଡ଼ାକ।
ସବୁ ଥିଲା। ବାକି ଏଇ ଜିନିଷଟାକୁ ଚେଞ୍ଜ କରିବା ପାଇଁ ଯାଉଛି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ହାତରେ ଯେଉଁ ଏବେ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ବ୍ୟାଙ୍କସ୍ ଗୁଡ଼ାକ, ନ୍ୟାସନାଲାଇଜଡ ବ୍ୟାଙ୍କ ଗୁଡ଼ାକର ଯେଉଁ ଇଏ ଗୁଡ଼ାକ, ସିଏସ୍ ଗୁଡ଼ାକ 51% ତାଙ୍କ ନାମରେ ଅଛି, ସେଇ ସିଏସ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଏବେ ଛାଡ଼ିଦେବା ପାଇଁ ଯାଉଛି। ସେଇ ବିଲ୍ଟାକୁ ଆଣୁଛି ଏବେ ଏଇ ଆମର ବର୍ଷାକାଳୀନ ଅଧିବେଶନରେ ପାର୍ଲିଆମେଣ୍ଟରେ ସେଟା ପେସ୍ ହେବ, ତାପରେ ସେଟା ପାସ୍ ହେବ, କ'ଣ ହେବ। ବାକି ସେଇ ଜିନିଷଟା ମୁଁ ଭାବୁଛି ବୋଧେ ସେଇ ଜିନିଷଟା ଠିକ୍ ନୁହେଁ। ଆକ୍ଚୁଆଲି କ'ଣ ହେଲା, ପ୍ରାଇଭେଟ ବ୍ୟାଙ୍କ ଗୁଡ଼ାକ ଆପଣ ବି ଯାଉଥିବେ, ମୁଁ ମଧ୍ୟ ଯାଇଛି। ମୁଁ ମୋ କଥାଟା କହୁଛି ଆପଣଙ୍କୁ। ପ୍ରାଇଭେଟ୍ ବ୍ୟାଙ୍କକୁ ଥରେ ଯାଇଥିଲି ମୁଁ ଗୋଟେ ଆକାଉଣ୍ଟ ଖୋଲା କରିବା ପାଇଁ। ସେଠି କ'ଣ ହେଲା, ସେ ପ୍ରାଇଭେଟ୍ ବ୍ୟାଙ୍କରେ ଯେତେବେଳେ ମୁଁ ଗଲି, ସେ ଭିତରକୁ ପଶିବା ପାଇଁ ହେଲେ ମୋତେ ବହୁତ ଗୁଡ଼ାଏ ଜିନିଷର ଆନ୍ସର୍ସ ଦେବା ପାଇଁ ହେଇଥିଲା। ତ ମୁଁ ଭିତରକୁ ଗଲି। ଭିତରକୁ ଗଲା ପରେ ଯେତେବେଳେ ମୁଁ ତାଙ୍କୁ କହିଲି ଯେ ମୁଁ ଗୋଟେ ନୂଆ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛି, 5000, 7000, 8000, 10,000 ଟଙ୍କାର ସ୍କିମ୍ ଗୁଡ଼ାକ ସିଏ ମୋତେ ଦେଖାଇଲେ ଯେ ଆପଣ ଏଇ ଏଇ କ୍ୟାଟେଗୋରୀର ଆକାଉଣ୍ଟ ଗୁଡ଼ାକ ଖୋଲିପାରିବେ। ତାର ମିନିମମ୍ କ୍ୟାଟେଗୋରୀରେ ଥିଲା ₹5000। ₹5000 ଦେଇକିନା ଆପଣ ଆକାଉଣ୍ଟଟା ଖୋଲିବା ପାଇଁ ପଡ଼ିବ ଆପଣଙ୍କୁ ସେଠି। ତାପରେ କ'ଣ ହେବ, ₹5000 ଆପଣ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ାକରେ ଦେଖିଥିବେ, ତାଙ୍କ ବିହେଭିଅର ଗୁଡ଼ାକ ବି ଏତେ ଖାସ୍ ନୁହେଁ। ମୁଁ କେହି ନାମ କହିବିନି କେଉଁ ପ୍ରାଇଭେଟ୍ ବ୍ୟାଙ୍କର, ବାକି ସବୁ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ାକ ସବୁ ସେଇଭଳିଆ। କାହିଁକିନା ତାଙ୍କର ଏମ୍ପ୍ଲୟିଜ୍ ଗୁଡ଼ାକ ଯେଉଁଗୁଡ଼ାକ, ସେମାନେ ସବୁ ଭଲ ବ୍ୟବହାର କରନ୍ତିନି କେତେବେଳେ ବି କାହାରି ସାଙ୍ଗରେ। ସେମାନେ ଯଦି ବି ଭଲ ବ୍ୟବହାର କରିବେ, ଆପଣ ଯଦି ଭଲ ପାର୍ଟି ହେଇଥିବେ, ଯଦି ଆପଣ ମୋଟା ପଇସା ନେଇକି ଯଦି ବ୍ୟାଙ୍କକୁ ଆସୁଥିବେ, ବଡ଼ ବ୍ୟବସାୟୀ ହେଇଥିବେ, ଯଦି ଛୋଟ ଆମ୍ ଲୋକ ଭଳିଆ ଯଦି ଆପଣ 500 ଟଙ୍କିଆ ପାସବୁକ୍ ଧରିକି ଯଦି ଆପଣ ଡେଲି ଯାଉଥିବେ, ସେମାନେ ଆପଣଙ୍କୁ ବେଳେବେଳେ ବିରକ୍ତ ମଧ୍ୟ ହେଇଯାଉଥିବେ। ଆପଣ ସେଇଭଳିଆ ଜିନିଷ ଗୁଡ଼ାକ ଫିଲ୍ କରୁଥିବେ। ସେଇ ଜିନିଷଟା ମୁଁ ସେଠି ଦେଖିଲା ପରେ ମୁଁ ଆଉ ସେଠକୁ ଆଉ ଗଲିନି। ସେଠକୁ ଗଲାନି, ତାପରେ ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କକୁ ଗଲି, ବ୍ୟାଙ୍କ ଅଫ୍ ବରୋଦା, ବହୁତ ବଢ଼ିଆ ବ୍ୟାଙ୍କ। ମୁଁ ଯେତେବେଳେ ସେ ବ୍ୟାଙ୍କକୁ ଗଲି, ସେଠାକାର ବିହେଭିଅର, ସେଠାକାର ମ୍ୟାନେଜରର ବିହେଭିଅର ଏତେ ବଢ଼ିଆ, ସେଠାକାର ଏମ୍ପ୍ଲୟିଜ୍ର ବିହେଭିଅର ଗୁଡ଼ାକ ଏତେ ବଢ଼ିଆ, ସେମାନେ ଏତେ ବଢ଼ିଆ କେୟାର କରନ୍ତି କଷ୍ଟମରର। ସେମାନେ ମୋ ଫର୍ମ ଆଣିଦେଲେ, ଫର୍ମଟାକୁ ଆଣିକିନା ମୋତେ ପଚାରିକି ନିଜେ ଫିଲ୍ଅପ୍ କରିଦେଲେ। ମୋର ଆଧାର କାର୍ଡ଼ର ଜେରକ୍ସ ନେଇନଥିଲି, ସେ ମୋତେ ଜେରକ୍ସଟାକୁ ନିଜେ ନେଇକିନା ଜେରକ୍ସ କରି ଆଣିକିନା ତାକୁ ଆଟାଚ୍ କରିକି, ତା ଭିତରେ ପାନ୍ କାର୍ଡ଼କୁ ଆଟାଚ୍ କରିକି ସବୁ ଜିନିଷ କରି ମୋତେ ପାସବୁକ୍ ଖଣ୍ଡେ ଆଣିକିନା ଦେଲେ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ୱିଦିନ୍ ବୋଧେ ହାଫ୍ ଆନ୍ ଆୱାର କି 45 ମିନିଟ୍ସ ଭିତରେ ସେ ମୋତେ ସବୁ ଜିନିଷ ଆଣିକିନା ଦେଇଦେଲେ। ଏଇଗା ସୁବିଧା ହେଉଛି ସବୁ ମାନେ ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଭିତରେ। ବାକି ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ାକ ସବୁ କେଜାଣି, ଆପଣ ବି ଫିଲ୍ କରୁଥିବେ, ମୁଁ ବି ଫିଲ୍ କରୁଥିବି, ସମସ୍ତଙ୍କର ଅଲଗା ଅଲଗା ସବୁ ଓପିନିଅନ୍ସ ଥାଏ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ାକକୁ ନେଇକି ଆଉ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡ଼ାକ ନେଇକି। ବାକି ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, government bank is nationalised bank is nationalised bank. ତାର ଏମ୍ପ୍ଲୟି ଗୁଡ଼ାକ ଯେଉଁଗୁଡ଼ାକ, ତାପରେ ଲୋକମାନେ ଭାବନ୍ତି କ'ଣ ନା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ କାମ ଠିକ୍ ହୁଏନି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ କାମ କରନ୍ତିନି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ କାମ କରନ୍ତିନି, ଏ କଥା କାହିଁକି ଆପଣ କହୁଛନ୍ତି? କେହି କୁହନ୍ତିନି ସେ ଜିନିଷଟା। କାମ କରନ୍ତି ସେମାନେ, ହୁଏତ ଟିକେ ଆଗ କମ୍ ବେଶୀ ହେଇଥାଇପାରେ, ସେଗୁଡ଼ାକ ଅଲଗା କଥା। ବାକି କାମ ବହୁତ ବଢ଼ିଆ ହୁଏ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ। ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆମର ଯେଉଁ ପଇସା ଯେଉଁ ରଖୁଛେ ଆମେ, ଯେଉଁ ଲକର୍ସ ଯେଉଁ ଗୁଡ଼ାକ ରଖୁଛେ ଆମେ, ଯେଉଁ ଗହଣା ଗୁଡ଼ାକ ତାଙ୍କ ପାଖରେ ଆମେ ଡିପୋଜିଟ୍ ଦେଇକି ତାଙ୍କ ପାଖରୁ ଗୋଲ୍ଡ ଲୋନ୍ ନେଇକି ଆସୁଛେ, ସେ ସବୁ ଗୁଡ଼ାକ ଜିନିଷ ସିକ୍ୟୋର ଆଉ ସବୁ ଗୁଡ଼ାକ ଜିନିଷ ଭଲ। ଆଉ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଗୋଟେ ଜିନିଷ ଆପଣ ଦେଖିଥିବେ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟଟା ମଧ୍ୟ 2-4 ପଏଣ୍ଟ କମ୍ ଥିବ ପ୍ରାଇଭେଟ୍ ବ୍ୟାଙ୍କ ଅପେକ୍ଷା। ପ୍ରାଇଭେଟ୍ ବ୍ୟାଙ୍କରେ ତାଙ୍କର ଲୋନ୍ ବି ଅଧିକା ଆଉ ତାଙ୍କର ଗିଭିଂ ଇଣ୍ଟରେଷ୍ଟ ଯେଉଁଟାକି ସେ ଆମକୁ ଦିଅନ୍ତି ଯେଉଁ ଇଣ୍ଟରେଷ୍ଟଟା, ସେ ଇଣ୍ଟରେଷ୍ଟଟା ମଧ୍ୟ ତାଙ୍କର ବହୁତ କମ୍। ଆମର ଗଭର୍ଣ୍ଣମେଣ୍ଟର ଇଣ୍ଟରେଷ୍ଟଟା ବହୁତ କମ୍, ପ୍ରାଇଭେଟ୍ର ଇଣ୍ଟରେଷ୍ଟଟା 2-4 ୟୁନିଟ୍ ଅଧିକା ଥିବ ତାଙ୍କଠୁ। ସେଇଭଳିଆ ହେଉଛି କଥା। ବାକି ଏଇ ଯେଉଁ ବିଲ୍ଟା ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ନେଇକି ଆସୁଛନ୍ତି, ସେଇ ଜିନିଷଟା ପ୍ରାଇଭେଟାଇଜେସନଟା ଯେଉଁ ଛାଡ଼ିଦେବେ ଏବେ କହୁଛନ୍ତି ସେ ଜିନିଷଟା ଭାରି ଡେଞ୍ଜରସ୍। ଯଦି ପ୍ରାଇଭେଟାଇଜେସନକୁ ଯଦି ଦେଇ ଦେଉଛନ୍ତି, ଯଦି 51% ସେୟାରଟା ଯେଉଁ ଅଛି ତାଙ୍କର ଗଭର୍ଣ୍ଣମେଣ୍ଟର, ସେ ଗଭର୍ଣ୍ଣମେଣ୍ଟର 51%ର ସେୟାରଟା ଯଦି ସେ ଛାଡ଼ି ଦେଉଛନ୍ତି, ଯଦି 20-25% ରଖୁଛନ୍ତି, ମାର୍କେଟକୁ ଯଦି ସେ 75% ଛାଡ଼ି ଦେଉଛନ୍ତି, ତେବେ ଅଦାନୀ, ଅମ୍ବାନୀ, ଟାଟା ଆସୁଛି ଦିନରେ ସେମାନେ ହୁଏତ ୟାର 50-60% ସେୟାର୍ସ କିଣି ନେଇକିନା ବ୍ୟାଙ୍କର ମାଲିକ ହେଇଯାଇପାରନ୍ତି। ତାହା ବି କିଛି ବିଚିତ୍ର ନାହିଁ। ଆପଣ ଆସୁଛି ଦିନରେ ହୁଏତ ଆପଣ ଅଲ୍ ଓଭର ଇଣ୍ଡିଆରେ ଦେଖିପାରିବେ, କେଉଁଠି ଲେଖା ହେଇଥିବ ଅଦାନୀ ବ୍ୟାଙ୍କ, କେଉଁଠି ଲେଖା ହେଇଥିବ ଅମ୍ବାନୀ ବ୍ୟାଙ୍କ, କେଉଁଠି ଲେଖା ହେଇଥିବ ଟାଟା ବ୍ୟାଙ୍କ, କେଉଁଠି ଲେଖା ହେଇଥିବ କ'ଣ ସବୁ ଏଇରକମ ପ୍ରାଇଭେଟ୍ ସବୁ ଆପଣ ଦେଖିବା ପାଇଁ ପାଇବେ। ସବୁ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ାକରୁ ଯେଉଁ ସେୟାର୍ସ ଗୁଡ଼ାକ ଛାଡ଼ିଦେବା ପାଇଁ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ, ସେଇ ଜିନିଷ ଗୁଡ଼ାକ ଭାରି ଡେଞ୍ଜରିୟସ୍ ଜିନିଷ। ବହୁତ କ୍ରିଟିକାଲ ସିଚୁଏସନ୍ ଦେଶ ଭିତରେ ଆସିବା ପାଇଁ ଜଣାଯାଉଛି। ସେଇଭଳିଆ ଯେଉଁ କ୍ରିଟିକାଲ ସିଚୁଏସନ୍ ଆସୁଛି ଦେଶ ଭିତରେ, ଯଦି ଏଇରକମ ପରିସ୍ଥିତି ରହିଲା, ପ୍ରତ୍ୟେକ ଜିନିଷକୁ ଯଦି ପ୍ରାଇଭେଟାଇଜେସନ୍ ଯଦି କରିଦେବେ ଜିନିଷ ଗୁଡ଼ାକ ଗଭର୍ଣ୍ଣମେଣ୍ଟ, ତାହେଲେ ଜିନିଷଟା ଭାରି, ଦେଶର ଆକ୍ଚୁଆଲି ସମ୍ପତ୍ତିଟା କ'ଣ? ଦେଶର ସମ୍ପତ୍ତି ଗୁଡ଼ାକ ଆକ୍ଚୁଆଲି କ'ଣ? ଦେଶର ସମ୍ପତ୍ତି ଗୁଡ଼ାକ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ସମ୍ପତ୍ତି ଯେଉଁଟା ସେଇଟା ଦେଶର ସମ୍ପତ୍ତି ନା ପ୍ରାଇଭେଟର ସମ୍ପତ୍ତି ଯେଉଁଗୁଡ଼ାକ ସେଇଗୁଡ଼ାକ ହେଉଛି ଦେଶର ସମ୍ପତ୍ତି? କେଉଁଟା ଆକ୍ଚୁଆଲି ଦେଶର ସମ୍ପତ୍ତି? ଯଦି ପ୍ରାଇଭେଟ ଗୁଡ଼ାକ ଦେଶର ସମ୍ପତ୍ତି, ତାହେଲେ ମାଲିଆ ଯେଉଁଗୁଡ଼ାକ ନେଇକି ପଳେଇଲା ସେଗୁଡ଼ାକ କାହାର ସମ୍ପତ୍ତି? ଠିକ୍ ଅଛି, ଗଭର୍ଣ୍ଣମେଣ୍ଟର ସମ୍ପତ୍ତି ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟର ସମ୍ପତ୍ତି ପ୍ରାଇଭେଟର। ଗଭର୍ଣ୍ଣମେଣ୍ଟର ସମ୍ପତ୍ତି ଗୁଡ଼ାକ ପ୍ରାଇଭେଟାଇଜେସନ୍ କରିବାଟା ଅନୁଚିତ, ଆପଣ ବି ଜାଣୁଛନ୍ତି, ମୁଁ ବି ଜାଣୁଛି। ଯଦି ମୋ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ ଆପଣଙ୍କୁ, ତେବେ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିବେ।
Thank you.